ନ୍ୟୁଜ୍ ସେଭେନରେ ଘନ ଘନ ଖବର ପ୍ରସାରଣ ପରେ ଉଚ୍ଚଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଲା। ଆଉ ସାଲେପୁର ଜପକୁଦ ମହିଳା ମହାବିଦ୍ୟାଳୟ ଯାଇ ଅନଶନରତ ଅଧ୍ୟାପିକାଙ୍କୁ ବୁଝାସୁଝା କରାଇଛନ୍ତି। 9 ଦିନ ପରେ ଅଧ୍ୟାପିକାମାନେ ଅନଶନ ଭାଙ୍ଗିଥିବା ବେଳେ ସେମାନଙ୍କ ଚାକିରି ସ୍ଥାୟୀ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଦେଇଛି ପ୍ରତିଶ୍ରୁତି।
ପରିଚାଳନା କମିଟି ସଭାପତି ବିଜୟକୃଷ୍ଣ ମିଶ୍ରଙ୍କ ମେରି ରାୟ ନୀତି ପ୍ରତିବାଦରେ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ ଜପକୁଦ ମହିଳା ମହାବିଦ୍ୟାଳୟର ଅଧ୍ୟାପିକାମାନେ ଶେଷରେ ଅନଶନ ଭାଙ୍ଗିଛନ୍ତି। ଅଧ୍ୟାପିକାଙ୍କ ଆନ୍ଦୋଳନକୁ କଲେଜର ଛାତ୍ରୀ ଓ ସ୍ଥାନୀୟ ଲୋକେ ପୂର୍ଣ୍ଣ ସମର୍ଥନ ଦେଇଥିବା ବେଳେ ବାରମ୍ବାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଆଉ 9 ଦିନ ପରେ ଘଟଣାସ୍ଥଳକୁ ଉଚ୍ଚଶିକ୍ଷା ବିଭାଗର ଚାରିଜଣିଆ ଟିମ୍ ଯାଇ ଅଧ୍ୟାପିକାଙ୍କୁ ବୁଝାସୁଝା କରାଇ ଅନଶନ ଭାଙ୍ଗିଛନ୍ତି।
ସାର୍ମାନେ ଆମ ପାଖରେ ବସି ପହଞ୍ଚନ୍ତି, ଆମର ଶିକ୍ଷକ ମହାସଂଘ ଭାଇମାନେ ଅଛନ୍ତି, ଆମର ନ୍ୟୁଜ୍ ସେଭେନ୍ ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ସବୁ ଚ୍ୟାନେଲ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନେ ଆମକୁ କୋଅପରେଟ୍ କରିଥିବାରୁ ଆମେ ଆଜି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ।
ଆମର ଦାବି ଯେଉଁମାନଙ୍କ ପାଖରେ ଥିଲେ, ଯେଉଁମାନେ ଆମର ସମସ୍ୟାକୁ ସମାଧାନ କରିବେ, ଯେଉଁମାନଙ୍କ ପାଖକୁ ଆମେ ବାରମ୍ବାର ଦୌଡ଼ିଥାନ୍ତୁ, ଆମର ସୌଭାଗ୍ୟ ଯେ ସେମାନେ ଆମ ପାଖକୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସେ ଆମକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ।
ଉଚ୍ଚଶିକ୍ଷା ବିଭାଗ ଟିମ୍ ସହ 662 ବର୍ଗ କଲେଜ ସଭାପତି ମଧ୍ୟ ଯାଇଥିଲେ। ଅଧ୍ୟାପିକାଙ୍କ ଦାବି ଶୁଣିଥିଲେ। ଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହ କଥା ହେବା ସହ କଲେଜ ସମସ୍ୟା ବୁଲି ଦେଖିଥିଲେ। ତୁରନ୍ତ କଲେଜ ସମସ୍ୟାର ସମାଧାନ ସହ ଅଧ୍ୟାପିକାଙ୍କ ଚାକିରି ସ୍ଥାୟୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନଶନରେ ବସିଛନ୍ତି, ସେମାନଙ୍କ ଦାବି ନିଶ୍ଚିତ ଭାବରେ ଯଥାର୍ଥ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ହେଇପାରେ ସେମାନଙ୍କର ନ୍ୟାୟୋଚିତ ଦାବିକୁ ପୂରଣ କରିବା ପାଇଁ।
ସେପାରେଟ୍ କରିକି +2 +3 ସେପାରେଟ୍ କରିକି କରିବା ପାଇଁ ଆମେ ଚେଷ୍ଟା କରିବୁ, ସେମାନେ ଯେମିତିକି ସେମାନଙ୍କର ଭବିଷ୍ୟତରେ ଆଉ କିଛି ଅସୁବିଧା ନ ରହିବ। ସେମାନେ କଥା ଦେଇସାରିଲେଣି, ଖୁବ୍ ଶୀଘ୍ର ହେବ। ଆମେ ଆଶା କରୁଛି ସମସ୍ୟାର ସମାଧାନ ହେଉ, ଭଉଣୀମାନଙ୍କର ଯେଉଁ ଦୁଃଖ ରହିଛି ତାକୁ ଦୂରୀଭୂତ ହେଉ।
19-20 ବର୍ଷ ଧରି ଏହି ଅଧ୍ୟାପିକାମାନେ କଲେଜରେ ଖଟୁଛନ୍ତି, କିନ୍ତୁ ପରିଚାଳନା କମିଟି ସଭାପତି ବିଜୟକୃଷ୍ଣ ମିଶ୍ର ଏମାନଙ୍କୁ ଟାର୍ଗେଟ କରି ଏମାନଙ୍କ ଚାକିରି ସ୍ଥାୟୀ ହେବା ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ବରଂ ନିଜର 3 ଝିଅ, 2 ଜ୍ୱାଇଁ ଓ ପୁଅ ବୋହୂଙ୍କୁ କଲେଜରେ ଥଇଥାନ କରି ମେରି ରାୟ ନୀତି ଚଳାଇ ଆସୁଛନ୍ତି। ଆଜି ଉଚ୍ଚଶିକ୍ଷା ବିଭାଗର ଟିମ୍ ଯାଇଥିଲେ ମଧ୍ୟ ବିଜୟକୃଷ୍ଣ କିମ୍ବା ଅଧ୍ୟକ୍ଷା ଓ ତାଙ୍କ ଝିଅ ରାଜଶ୍ରୀ ମିଶ୍ରଙ୍କ ଦେଖା ମିଳିନଥିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।